ସବୁ ଟିମ୍ ଉପରେ ଭାରି ପଡ଼ିବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ରବି ଶାସ୍ତ୍ରୀଙ୍କ ଭବିଷ୍ୟବାଣୀ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଫେବୃଆରୀ 19 ତାରିଖରେ ଆରମ୍ଭ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏହାରି ଭିତରେ ଅନେକ ପୂର୍ବତନ ଖେଳାଳି ନିଜ ନିଜର ମତ ପ୍ରକାଶ କରିଛନ୍ତି। ତେବେ ପୂର୍ବତନ ଭାରତୀୟ ଖେଳାଳି ଚାମ୍ପିୟନ୍ସ ଟ୍ରଫିକୁ ନେଇ ନିଜ ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। କାରଣ ନିଜ ବୟାନରେ ସେ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ଭଲ ଦଳ ଭାବେ ବ୍ୟାଖ୍ୟା କରିଛନ୍ତି। ଦୁର୍ଦ୍ଧର୍ଷ ପେସ୍ ବୋଲରଙ୍କ ଆକ୍ରମଣ ଆଉ ଘରୋଇ ପରିସ୍ଥିତିରେ ଦମଦାର ପ୍ରଦର୍ଶନ ପାଇଁ ଏଥର ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଭଲ ପ୍ରଦର୍ଶନ କରିପାରେ। ହେଲେ ପାକିସ୍ତାନ ଟିମ୍କୁ ଦ୍ରୁତ ବୋଲର ସାମ୍ ଆୟୁବଙ୍କ ଅଭାବ ମଧ୍ୟ ରହିବ। ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ଗତ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ଅଷ୍ଟ୍ରେଲିଆ ସିରିଜରେ ଲଗାତାର ବିଜୟ ହାସଲ କରିଛି। ଆଉ ଏଥିପାଇଁ ଆତ୍ମବିଶ୍ୱାସର ସହ ଦଳ ଚାମ୍ପିୟନ୍ସ ଟ୍ରଫିକୁ ଓହ୍ଲାଇବ। ଶାସ୍ତ୍ରୀ ଆଇସିସି ରିଭ୍ୟୁରେ କହିଛନ୍ତି, ପାକିସ୍ତାନ ଏମିତି ଏକ ଟିମ୍ ଯିଏ ଗତ 6ରୁ 8 ମାସ ଭିତରେ ସୀମିତ ଓଭର କ୍ରିକେଟରେ ଦମଦାର ପ୍ରଦର୍ଶନ କରିଛି। ବିଶେଷ କରି ଦକ୍ଷିଣ ଆଫ୍ରିକାରେ ପାକିସ୍ତାନର ପ୍ରଦର୍ଶନ ବହୁତ ଭଲ ଥିଲା। ପାକିସ୍ତାନର ପ୍ରମୁଖ ଖେଳାଳି ଆୟୁବ ଆହତ ହୋଇଥିବାରୁ ସେ ଚାମ୍ପିୟନ୍ସ ଟ୍ରଫି ଖେଳିପାରିବେନି। ହେଲେ ବି ଶାସ୍ତ୍ରୀଙ୍କ ମତରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଏଥର ଭଲ ପ୍ରଦର୍ଶନ କରିବ। ରବି ଶାସ୍ତ୍ରୀ କହିଛନ୍ତି, ଟପ୍ ଅର୍ଡରରେ ଆୟୁବଙ୍କ ଅଭାବ ପରିଲକ୍ଷିତ ହେବ, କାରଣ ସେ ପାକିସ୍ତାନର ଜଣେ ମହତ୍ତ୍ୱପୂର୍ଣ୍ଣ ଖେଳାଳି। ହେଲେ ପାକିସ୍ତାନ ଘରୋଇ ପରିସ୍ଥିତିରେ ବହୁତ ଖତରନାକ ଦଳ। ମୋତେ ଲାଗୁଛି ତାଙ୍କୁ ସେମିଫାଇନାଲ ଯାଏଁ କ୍ୱାଲିଫାଏ କରିବାକୁ ପଡ଼ିବ, ଆଉ ଏହାପରେ କୌଣସି ବି ଟିମ୍ ଜିତିପାରିବ। ରବି ଶାସ୍ତ୍ରୀଙ୍କ ସହ ଅଷ୍ଟ୍ରେଲିଆ ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ସହମତି ପ୍ରକାଶ କରି ପାକିସ୍ତାନର ଦ୍ରୁତ ବୋଲରଙ୍କ ଚର୍ଚ୍ଚା କରିଥିଲେ, ଯେଉଁଥିରେ ଶାହିନ ଆଫ୍ରିଦି, ନସୀମ ଶାହା, ହରିଶ ରଉଫ, ମହମ୍ମଦ ହସନୈନ ସାମିଲ ଅଛନ୍ତି। ରିକି ପଣ୍ଟିଂ କହିଛନ୍ତି, ମୁଁ ରବି ଶାସ୍ତ୍ରୀଙ୍କ ସହ ଏକମତ। ଆୟୁବ ଜଣେ ଚମତ୍କାର ଖେଳାଳି, ତାଙ୍କର ଅଭାବ ପୂରା କରିବା ବେଶ୍ କଷ୍ଟ। ଏହାପରେ ବି ପାକିସ୍ତାନର ଦ୍ରୁତ ବୋଲିଂର ଆକ୍ରମଣ ବେଶ୍ ଭୟଙ୍କର। ପାକିସ୍ତାନ ଚଳିତ ଥର ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି, ହେଲେ ଭାରତ ହାଇବ୍ରିଡ୍ ମଡେଲରେ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଫେବୃଆରୀ 19 ତାରିଖ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ଭେଟିବ। ଏହାପରେ ଫେବୃଆରୀ 23 ତାରିଖରେ ଭାରତକୁ ଭେଟିବ ପାକିସ୍ତାନ, ଯେଉଁ ମ୍ୟାଚ୍କୁ ଚାତକ ଭଳି ଚାହିଁ ରହିଛି ସାରା ବିଶ୍ୱ। ତେବେ ଏହି ମ୍ୟାଚ୍ରେ କିଏ ମାରିବ ବାଜି, ପାକିସ୍ତାନ ନିଜ ଇଜ୍ଜତ ରଖିବ ନା ସବୁବେଳ ପରି ଭାରତ ବାଜି ମାରିବ, ତା ଦେଖିବା ବାକି ରହିଲା। Bureau report, Kanak news.